SM କ୍ରିଏସନ୍‌କେ ସ୍ୱାଗତ। ଆଜି ହଉଛେ କବି କୁଟୁମର ଭାବର ଭେଟ। ବିଭିନ୍ନ ଆମର ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କବିମାନେ ଆସିଛନ୍। ତ ଆସୁନ୍, ଆମେ ଯିମା ସେ କବି କୁଟୁମର ଭାବର ଭେଟ। ଧନ୍ୟବାଦ।
ସରସ୍ୱତୀ ମନୋହର ସାଂସ୍କୃତିକ ସଂସଦ ଭେଡ଼େନ, କବି କୁଟୁମର ଜଣେ ସକ୍ରିୟ ସଦସ୍ୟ।
ଆଜି ଯେନ୍ ଆମର ଯେନ୍ କବି କୁଟୁମର ଭେଟଘାଟ ହେଇଛେ, ସେ ବିଷୟରେ ଟିକେ କହୁନ୍।
ଆପଣମାନେ ସଭେ ଜାନିଛନ୍, ସମ୍ବଲପୁରୀ ଏନ୍ତା ଗୁଟେ ଭାଷା, ଯେନ୍ ଭାଷାର ସାମ୍ବିଧାନିକ ସ୍ୱୀକୃତି ଲାଗି ଏହାଛିନି ପଶ୍ଚିମ ଓଡ଼ିଶା ସାରା କାଁ ହେଲା ଯେ ସମଗ୍ର ଦେଶ ନ ବି ଗୁଟେ ଲଢ଼େଇର ମଇଦାନ ତିଆର ହେଇଗଲାନ। ଆମର୍ ଭାଷା ସାମ୍ବିଧାନିକ ସ୍ୱୀକୃତି ସିନେ ନୁହେଁ ପାଏ, ବାକି ଗୀତ, କବିତା, କାବ୍ୟ, କଥା ସାହିତ୍ୟ, ନାଟକ, ପ୍ରବନ୍ଧ, ବ୍ୟାକରଣ, ଅଭିଧାନ ସବୁ ଦିଗକେ ତାର୍ ଚିର୍ କ୍ଷତି ଗଲାନ। ଏଡ଼େ ବଡ଼ ସମୃଦ୍ଧ ଭାଷା ସାହିତ୍ୟର ଅଧିକାରୀ ହେଇକରି ବି ଯେହେତୁ ଇଟା ତାର୍ ସାମ୍ବିଧାନିକ ସ୍ୱୀକୃତି ନୁହେଁ ପାଏ, ସେଥିର୍ ଲାଗି ବୋଲିକରି ଉଦ୍ୟମ ଜାରି ରହିଛେ ଭାଷା ଆନ୍ଦୋଳନ ଜରିଆନ। ଗଲା ବର୍ଷେ ଧରି ତ ଗୁଟେ ସଙ୍କଟଜନକ ପରିସ୍ଥିତି ଦେଇକରି ଆମର୍ କବି ଲେଖକମାନେ ଗତି କରୁଛନ୍। ଯେନ୍ ହେତୁ କୋଭିଡ-19 ବା କରୋନାର ଭୟାବହତାକେ ନେଇକରି ଆମେ ସଭେ ଚିନ୍ତିତ ଆଉଁ, ସଭେ ମ୍ରିୟମାଣ ଆଉଁ, ଫେର୍ ବି କବି କଳାକାର ମନ ଆର୍ ଆବେଗଟା ସବୁବେଲେ ଉଚ୍ଚା ସ୍ତରର ଥିସି। ହେଥିର୍ ଲାଗି ଏତ୍କି ଦିନ ତକ୍ ଯେହେତୁ ଆମେ କବି କଳାକାରମାନେ କିଛି ସୁଯୋଗ ନାଇଁ ପାଇଥାଇ, ହେଥିର୍ ଲାଗି ଆମେ ସଭେ ବସଲୁ ଆର୍ ଗୁଟେ ବିଚାର କଲୁ ଯେ ଆମର୍ ଭିତରେ ଭାବ ଆବେଗ ଯେନ୍ ବଲଶାଲୀ ଅଛେ, ସେଟା କେନ୍ତି ଏକଠୁନିଆ ହେଇକରି ଫୁଟବାର ଗୁଟେ ଅବସର ପାଏତା। ସେଥିର୍ ଲାଗି ବୋଲିକରି କବି କୁଟୁମ ତରଫୁ ଇ ଭାବର ଭେଟର ଆୟୋଜନ କରାଯାଇଛେ। ଆର୍ ବଡ଼ ସୌଭାଗ୍ୟର କଥା ଯେ ଏନ୍ତା ଗୁଟେ ଥାନକେ ବଛା ହେଇଛେ, ଯେନ୍ ଥାନକେ ଗୁଟେ ଆଧ୍ୟାତ୍ମିକ ପରିବେଶର ଗୁଟେ ଆଭାସ ଆମେ ପାଉଛୁଁ। ବାବା ନୀଳକଣ୍ଠେଶ୍ୱରଙ୍କର ପୀଠନ ଆମେ ଇତାର ଆୟୋଜନ କରିଛୁଁ, ସରସ୍ୱତୀଙ୍କର ଆରାଧନା କରିଛୁଁ। ଆମର୍ ଉପରେ ଚାରିଫାଲେ ଅଛନ୍ ବାଗଦେବୀ ମା ସମଲେଇ। ତାର୍ ସାଙ୍ଗେ ସାଙ୍ଗେ ଆମର୍ ଆବେଗ ଆର୍ ଅସ୍ମିତା ଯେନ୍ ସ୍ତରକେ ପହଞ୍ଚିବାର କଥା ବି ଆମେ ସେ ପହଞ୍ଚାବାର କ୍ରିୟା ଖାଉଛୁଁ। ଏଠାନେ ଆଏଜ୍ ପଶ୍ଚିମ ଓଡ଼ିଶା ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ବାକି ସବୁ ଜିଲ୍ଲାର କବିମାନେ ଅଛନ୍, କଳାକାରମାନେ ବି ମହଜୁଦ ଅଛନ୍। ଲୋକକବି ହଳଧର ନାଗଙ୍କ ସମେତ ଭିନ୍ ଭିନ୍ ଦିଗର ପ୍ରବୀଣ ଲୋକମାନେ ବି ଅଛନ୍। ଆର୍ ସଭେ ଇ ଭାଷା ସାହିତ୍ୟର ଉତ୍ଥାନ ପରବ ଥି ସାମିଲ ରହୁଛନ୍।
ବହୁତ ବହୁତ
କବି ବିନୋଦ ବୈକାର।
ଆଜି ଯେନ୍ ଇ କାର୍ଯ୍ୟକ୍ରମ କରାଯାଇଛି, ତାର ଉଦ୍ଦେଶ୍ୟ କାଣା ଆଉ
ବଢ଼େଇ ମହୋଦୟଙ୍କୁ, ଯିଏକି ନୋଟ୍ ବ୍ଲକର
ସେ ବିଷୟରେ ଟିକେ କହିବେ।
ଏଟା ଆମର ଭାଷା ଆନ୍ଦୋଳନ ଚାଲିଛେ, ସମ୍ବଲପୁରୀ କୋଶଲି ଭାଷା ଆନ୍ଦୋଳନ।
ପ୍ରତିଷ୍ଠାତା, ଆମର ବାହି
ତ ସେଥିର୍ଲାଗି ଆମର ଆଜି ପାଞ୍ଚଟା ଜିଲ୍ଲାରୁ ଆମର କବି ଲେଖକମାନେ ସବୁ ଇନକା ଭେଟ ହେଇଛୁ।
ଭାବନା ରଖିଛନ୍, ତାର ଉପରେ
ଇନ କବିତା ପାଠ, ଇନ ଆମର ଭୋଜି ଭାତ ସାଙ୍ଗେ ଇନ ଭାଷା ବିଷୟରେ ଆମର ଆଲୋଚନା, ଏସବୁ ଜିନିଷ ଇନକା ହଉଛେ। ଆଉ ଏଇଟା ଗୋଟେ ଏନ୍ତା ଜାଗାଟେ, ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିଛେ। ପାହାଡ଼ ଅଛେ, ଶିବ ମନ୍ଦିର ଅଛେ, ଗୋଟେ ଡ୍ୟାମ୍ଟେ ଅଛେ, ତ ପ୍ରକୃତି ଘେରା ଏଇ ଗୋଟେ ସୁନ୍ଦର ଏଇ କଣ୍ଠେଶ୍ୱରପୁର।
ତ ଭାବର ଭେଟ ହେଇଛେ, ଇନକେ ଆସିକରି ଆପଣଙ୍କୁ କେନ୍ତା ଲାଗୁଛି?
କବି ଲେଖଲା ବୋଲିକରି ଭଗବାନ ପୂଜା ପାଇଲେ, ନହେଲେ ଭଗବାନ ପୂଜା ନାଇଁ ପାଇ। ଆଦି କବି ବାଲ୍ମୀକି ରାମାୟଣ ଲେଖଲେ ବୋଲିକରି ତ ଆମେ ରାମ ଭଗବାନକେ ଜାଣଲା, ନହେଲେ ରାମ ଭଗବାନ କିଏ ଜାଣତା? ବ୍ୟାସଦେବ ଲେଖିଲେ ମହାଭାରତ ଭାଗବତ ବୋଲିକରି ଆମେ କୃଷ୍ଣ ଭଗବାନକେ ଜାଣଲା, ନହେଲେ କିଏ ଜାଣତା? ତେଣୁ କବିକେ ବ୍ରହ୍ମାର ସମ୍ମାନ ଦିଆଯାଏ। ପ୍ରତ୍ୟେକ କବି ଚାହେଁସନ୍ ଯେ ସମାଜକେ ଏକ କରବା। କାଁଥି ଏକ କରାହେସି? ଭାବର ବନ୍ଧନ। ଆଜି ଯେହେତୁ କବି ସମାଜ ଗୋଟେ ଢୋଲ ହେଇକରି ଭାବର ବନ୍ଧନଟେ ସୃଷ୍ଟି କରୁଛନ୍, ସେଥିର୍ଲାଗି ବହୁତ ଧନ୍ୟବାଦ ଜଣାଉଛେଁ କବି ସମାଜ। ପ୍ରକୃତରେ କବି କାମ।
ବହୁତ ବହୁତ ଧନ୍ୟବାଦ।